ବାତ୍ୟାର ରୂପ ନେଲା ଜୱାଦ। କିଛି ସମୟ ପରେ ଆରମ୍ଭ ହୋଇଯିବ ଉପକୂଳରେ ବର୍ଷା। 4 ତାରିଖ ସନ୍ଧ୍ୟାରେ ବାତ୍ୟାର ଦିଗ ପରିବର୍ତ୍ତନ ହୋଇପାରେ। ପୁରୀ ଜିଲ୍ଲାର ସ୍ଥଳଭାଗକୁ ଛୁଇଁ ଚାଲିଯିବ ଜୱାଦ। ଗୁଲାବ ବାତ୍ୟାଠୁ ଅଧିକ, ତିତିଲିଠୁ ଟିକିଏ କମ୍ ପ୍ରଭାବ ପକାଇବ। ଅମାବାସ୍ୟା ଥିବାରୁ ସମୁଦ୍ରର ଜୁଆର 2ରୁ 5 ମିଟର ଉଠିପାରେ। ବାତ୍ୟାର ରଙ୍ଗ ବଦଳାଇ ଆସୁଛି ଜୱାଦ। ଘଣ୍ଟାକୁ ଘଣ୍ଟା ଅପଡେଟ୍। ଭାରତୀୟ ପାଣିପାଗ ବିଭାଗଠୁ ଆରମ୍ଭ କରି ରାଜ୍ୟ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଆକଳନ କରିଚାଲିଛନ୍ତି ଏହାର ପ୍ରଭାବ କେତେ ରହିବ, କେଉଁ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ, ଯଦି ଛୁଇଁବ ତେବେ କେତେ ପ୍ରଭାବିତ କରିବ।
4 ତାରିଖ ହେଉଛି ଅମାବାସ୍ୟା ଏବଂ ଅମାବାସ୍ୟା ପ୍ରତିପଦ ହେଉଛି 5 ତାରିଖ। ତେଣୁ ଏହି ସମୟରେ ଅମାବାସ୍ୟା ପାଖାପାଖି ସମୟରେ ଅଧିକ ସାମୁଦ୍ରିକ ଜୁଆର ଆସିଥାଏ, ଯେଉଁଟାକୁ ଆମେ ଏଷ୍ଟ୍ରୋନୋମିକାଲ ଟାଇଡ୍ କହିଥାନ୍ତି। ଏବଂ ଯଦି ଆମେ ସାଧାରଣତଃ ଯେତିକି ଏଷ୍ଟ୍ରୋନୋମିକାଲ ଟାଇଡ୍ ଆସିଥାଏ ଦେଖିବା, ତାହା ହେଉଛି ପାଖାପାଖି 2ରୁ 4 ମିଟର ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ, ବିଶେଷତଃ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଯେଉଁ ଉପକୂଳ ଅଞ୍ଚଳ ରହିଛି। ତେଣୁ ସେହି ସମୟରେ ବାତ୍ୟାଟି ମଧ୍ୟ ଉପକୂଳ ଦେଇକି ଅତିକ୍ରମ କରୁଛି। ତେଣୁ ସେଥିପାଇଁ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଉପକୂଳ ନିକଟରେ, ସେଠାରେ ବର୍ଷା ସହିତ ମଧ୍ୟ ଏହି ସାମୁଦ୍ରିକ ଜୁଆରର ପ୍ରଭାବ ପଡ଼ିପାରେ। କିନ୍ତୁ ଯେହେତୁ ଏହି ବାତ୍ୟାଟି ଅଧିକ ସିଭିଅର ନୁହେଁ, ତେଣୁ ସେଥିରେ କେବଳ ଏବାଉଟ୍ 1 ମିଟର ପାଖାପାଖି ଷ୍ଟର୍ମ ସର୍ଜ ବା ଟାଇଡାଲ ୱେଭ୍ ଆସିପାରେ ଯେଉଁ ପାଣି, ଏବଂ ସେଇଟା କିନ୍ତୁ ଯେଉଁ ଅମାବାସ୍ୟାର ଜୁଆର ରହିଛି ତା ଉପରେ ଆହୁରି ଅଧିକ 1 ମିଟର ହେବ। ତେଣୁ ଲୋକମାନେ ସତର୍କ ରହିବା ଦରକାର, କୌଣସି ଅସୁରକ୍ଷିତ ସ୍ଥାନରେ ରହିବା ଉଚିତ ନୁହେଁ।
ଜୱାଦର ପ୍ରଭାବ ଗୁଲାବ ବାତ୍ୟାଠୁ ଟିକିଏ କମ୍ ଆଉ ତିତିଲିଠୁ ଟିକିଏ ଅଧିକ ରହିବ ବୋଲି ଆଇଏମ୍ଡିର ଆକଳନ। କିନ୍ତୁ ଓଡ଼ିଶାର ପୁରା ଉପକୂଳ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଅମାବାସ୍ୟା ଥିବାରୁ ସମୁଦ୍ରରେ ଉଠିବ 2ରୁ 5 ମିଟର ପର୍ଯ୍ୟନ୍ତ ଜୁଆର। ସମୁଦ୍ର କୂଳିଆ ଲୋକ ଟିକିଏ ସତର୍କ ରହିବା ଆବଶ୍ୟକ। ଖାଲୁଆ ଅଞ୍ଚଳରୁ ନିରାପଦ ସ୍ଥାନକୁ ଯିବା ପାଇଁ ପରାମର୍ଶ।
ହଁ, ଯଦି ଆମେ ତୁଳନା କରିବା ଅତୀତରେ ଯେଉଁ ସବୁ ବାତ୍ୟା ଆମ ଉପକୂଳରେ ଅତିକ୍ରମ କରିଛି, ତେବେ ନିକଟରେ ସେପ୍ଟେମ୍ବର ମାସରେ ଗୋଟିଏ ବାତ୍ୟା ଅତିକ୍ରମ କରିଥିଲା କଳିଙ୍ଗପାଟନମ ପାଖାପାଖି, ଯାହାର ପବନର ବେଗ ଥିଲା ପାଖାପାଖି 85 କିଲୋମିଟର। ଏବଂ ଏଥିରେ ଆମେ ଯାହା କହୁଛୁ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, 80ରୁ 100 କିଲୋମିଟର ପ୍ରତି ଘଣ୍ଟା। ତାମାନେ ଗୁଲାବର ଯେଉଁ ତୀବ୍ରତା ଥିଲା ତାଠୁ ଟିକିଏ ଅଧିକ ତୀବ୍ରତା ରହିବ ପବନ ହିସାବରେ। ଏବଂ ବର୍ଷା ମଧ୍ୟ ସେହିଭଳି ଓଡ଼ିଶାରେ ରହିବ ଯେମିତି ଗୁଲାବରେ ବର୍ଷା ହେଇଥିଲା। କିନ୍ତୁ ଗୁଲାବରେ ବର୍ଷା ଓଡ଼ିଶାରେ ବେଶୀ ହେଲା ନାହିଁ, କାରଣ ସେଟା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିଲା, କିନ୍ତୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ତେଣୁ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ରହିବ।
4 ତାରିଖରୁ ଆରମ୍ଭ ହୋଇଯିବ ଜୱାଦର ଜଲବା। Bureau report, Odisha reporter.